ଅଛି, ସେଥିପାଇଁ ଆଜି ତାଙ୍କୁ ଏ ମଞ୍ଚ, ଏ ଗାଁ ତାଙ୍କୁ ଆଜି ମନେ ପକାଇଛି ନିଶ୍ଚିତ ଭାବେ। ଧନ୍ୟବାଦ ରଞ୍ଜିତ ଭାଇନା, ଧନ୍ୟବାଦ। ନିବେଦନ କରିବି, ଆମ ଘରେ ଲଲିତ ଭୂୟାଁ ଆଜ୍ଞା ଅଛନ୍ତି, ପଙ୍କଳବାଡ଼ି, ଦୟାକରି ମଞ୍ଚ ଉପରକୁ ଆସିବେ ଲଲିତ ଭୂୟାଁ ଆଜ୍ଞା। ଏବଂ ଏହି ପରିପ୍ରେକ୍ଷୀରେ ମୁଁ ଯେହେତୁ ଆମେ ସୌଭାଗ୍ୟ ପାଇଛନ୍ତି, ମାନ୍ୟବର ବିଧାୟକ ଆଜି ଆପଣଙ୍କୁ ସମ୍ବର୍ଦ୍ଧନା କରିଦେବେ ଆମ ତରଫରୁ। ଯେହେତୁ ମାନ୍ୟବର ବିଧାୟକଙ୍କର ଏ ଗାଁ ଆସିକା ନିର୍ବାଚନ ମଣ୍ଡଳର ପ୍ରତିଟି ଗାଁ ହେଉଛି ମାନ୍ୟବର ବିଧାୟକ ବଡ଼ ଭାଇନା ସରୋଜ ଭାଇନାଙ୍କର। ସବୁବେଳେ କହିଛନ୍ତି, ସେ କେବେ କହିନାହାନ୍ତି ମୋ ଗାଁ ଆସିକା, ମୋ ଗାଁ, ମୋ ଘର ଆସିକା ସହର। ସବୁବେଳେ କହିଛନ୍ତି ପ୍ରତ୍ୟେକ ଗାଁ ମୋ ଗାଁ। ଆମେ ଖୁସିର କଥା, ଆମେ ଯେଉଁ ଆଜି ସୌଭାଗ୍ୟ ପାଇଛନ୍ତି ରଜ କୁଇନ୍ରେ ୱିନ୍ ହେଇଥିବା ଖୁସି ପ୍ରଧାନ ମହୋଦୟା, ସାନ ଭଉଣୀ ଖୁସି, ମୁଁ ନିବେଦନ କରିବି ଖୁସି ମହୋଦୟାକୁ, ଆମେ ଯେହେତୁ ଏଠି ସୁଯୋଗ ପାଇଛନ୍ତି, ଆମେ ତାଙ୍କ ପଦରୁ ଦୁଇ ପଦ ବକ୍ତବ୍ୟ ଶୁଣିବା। ଖୁସି ମ୍ୟାଡ଼ାମ, କୁଇନ୍କୁ ଏ ମଞ୍ଚ ପାଇଛି, ଖୁସି ପ୍ରଧାନକୁ ଏ ମଞ୍ଚ ପାଇଛି, ସେଥିପାଇଁ ଏ ମଞ୍ଚ ନିହାତି ଭାବେ ଖୁସି ଅନୁଭବ କରୁଛି। ନିବେଦନ କରିବି ଭଉଣୀ ଖୁସିଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବା ହେବେ।
ନମସ୍କାର ସମସ୍ତଙ୍କୁ, ଶୁଭ ସନ୍ଧ୍ୟା। ଏଠି ଉପସ୍ଥିତ ଥିବା ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ ମୋ ହୃଦୟରୁ ଭୂମିଷ୍ଠ ପ୍ରଣାମ ଏବଂ ଏଠି ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ ମଧ୍ୟ ମୋ ହୃଦୟରୁ ଭୂମିଷ୍ଠ ପ୍ରଣାମ। ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମରେ ମୋତେ ନିମନ୍ତ୍ରଣ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରିବା ସହିତ ନିମୁଣ୍ଡିଆ ଗ୍ରାମବାସୀ ଏବଂ ଗୋପବନ୍ଧୁ ଯୁବନାଟ୍ୟ ସଂସଦର ସମସ୍ତ ସଦସ୍ୟ ଏବଂ ପ୍ରମୋଦ ସାର୍ଙ୍କୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିର ନାଟକଟି ବହୁତ ଭଲ ଲାଗିବ ଏବଂ ଆପଣମାନେ ନିଶ୍ଚିତ ଭାବରେ ଶେଷ ଯାଏ ମଞ୍ଚ ସହ ଯୋଡ଼ି ହେଇକି ରହିବେ ଏବଂ ସମସ୍ତ କଳାକାରମାନଙ୍କୁ ଢେର ସାରା କରତାଳି ସହିତ ଉତ୍ସାହିତ କରିବେ। ଏବଂ ଆଉ ଗୋଟେ କଥା, ସିଦ୍ଧାର୍ଥ ଟିଭିର ଗୋଟେ ବଡ଼ ରିଆଲିଟି ଶୋ ଟିକେ ଡାନ୍ସ ଟିକେ ଆକ୍ଟିଂରେ ମୁଁ ଖୁବ୍ ଶୀଘ୍ର ଆସୁଅଛି ଏବଂ ଆପଣମାନେ ସେଥିରେ ମୋ ଡାନ୍ସ ଆକ୍ଟିଂ ଦେଖିପାରିବେ। ତ ଆପଣମାନଙ୍କ ଭଲ ପାଇବା ଓ ଆଶୀର୍ବାଦ ସବୁବେଳେ ମୋ ସହ ଏମିତି ହିଁ ରହିଥାଉ। ମୁଁ ମଧ୍ୟ ଆଗକୁ ବହୁତ ପରିଶ୍ରମ କରିବି ଏବଂ ମୋ ଅଞ୍ଚଳର ନାଁକୁ ବହୁତ ଆଗକୁ ନେଇକି ଯିବି। ଧନ୍ୟବାଦ।
ଧନ୍ୟବାଦ ଭଉଣୀ, ଆପଣ ସିଦ୍ଧାର୍ଥ ଟିଭିରେ ଆସୁଛନ୍ତି। ଆମ ଅଞ୍ଚଳର ଜଣେ ନେତ୍ରୀ, ଆମ ଅଞ୍ଚଳର ଜଣେ ଭଉଣୀ ଯଦି ଆଗକୁ ଗଲେ ନିହାତି ଭାବେ ଆମକୁ ଖୁସି ଲାଗିବ। ଏଇ ଖୁସି ଭଉଣୀର ଚଲାପଥ କୁସୁମିତ ହଉ, ତାଙ୍କର ଯେଉଁ ଜୀବନ ରହିଛି, ଯେଉଁ କର୍ମମୟ ଜୀବନ ରହିଛି, ତାହା ସୁଖମୟ ହେଉ, ମୁଁ ସେତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି। ବର୍ତ୍ତମାନ ନିବେଦନ କରିବି, ଆମ ଗହଣରେ ଅଛନ୍ତି ରଞ୍ଜିତ ସାର୍, ରଞ୍ଜିତ ସ୍ୱାଇଁ ମହୋଦୟ, ଯିଏକି ପାଇକ ଯମୁନା ଗ୍ରାମ ପଞ୍ଚାୟତରେ ତାଙ୍କ ଜୀବନଟିକୁ ଅତିବାହିତ କରିଦେଲେ ପିଲାଙ୍କର ଭବିଷ୍ୟତ ଗଢ଼ିବାରେ। କିନ୍ତୁ ପିଲାଙ୍କର ଭବିଷ୍ୟତ ଗଢ଼ୁ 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 କେତେବେଳେ ଯେ ତାଙ୍କର ଚାକିରି ଅବସର ନେଇଗଲେ, କିନ୍ତୁ ତାଙ୍କୁ ଦରମା ପ୍ରାପ୍ୟ ହେଲା ନାହିଁ, ଯେହେତୁ ସେ ବ୍ଲକ ଗ୍ରାଣ୍ଟ ହେଇନଥିଲା। କିନ୍ତୁ ପୁରା ଜୀବନଟି ତାଙ୍କେ ମାନେ ପୁରା ନିଃଶୁଳ୍କ ଭାବରେ ପିଲାଙ୍କର ଜୀବନ ଗଠନ କରିବାରେ ତାଙ୍କ ଜୀବନକୁ ଉତ୍ସର୍ଗୀକୃତ କରିଦେଲେ। ସେଥିପାଇଁ ମୁଁ ଏସ୍ ଏମ୍ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ରଞ୍ଜିତ ସାର୍ଙ୍କୁ ଦୁଇ ପଦ କହିବା ପାଇଁ ମୁଁ ନିବେଦନ କରିବି।
ॐ स नो मित्रः संवरुणः स नो भवत्पर्यमा स नो इन्द्रः बृहस्पतिः स नो विष्णुरुक्रमः। नमो ब्रह्मणे नमस्ते। वायो त्वामेव प्रत्यक्षं ब्रह्मं वदिष्यामि, सत्यं वदिष्यामि, ऋतं वदिष्यामि, तन्मां वतु तदवक्तारं अवतु मां वतु। ॐ शान्ति, ॐ शान्ति, ॐ शान्ति। ଯାହା ହଉ, ଏତିକି ମୁଁ ଗର୍ବ ଅନୁଭବ କରୁଛି। ପାଇକ ଯମୁନା ତ ମୁଁ ହାଇସ୍କୁଲରେ ହେଡ଼ମାଷ୍ଟର ଥିଲି। ସେତେବେଳେ ସମୟରେ ମୁଁ ଦେଖିଲି ଏବେ ଯେତିକି ଷ୍ଟୁଡେଣ୍ଟ ସବୁ ଆସୁଛନ୍ତି, ପ୍ରାୟ ଏ ବାବୁଙ୍କୁ କହୁଥିଲି ଅଧିକାଂଶ ଷ୍ଟୁଡେଣ୍ଟ ମୋର। ପ୍ରାୟ ଅଧିକାଂଶ କ'ଣ, ସମସ୍ତ ଆପଣଙ୍କର ଷ୍ଟୁଡେଣ୍ଟ। ତେଣୁ ଯାହା ହଉ, ହାଇସ୍କୁଲ ପିରିୟଡ଼ରେ ମଧ୍ୟ ମୁଁ ଅନୁଭବ କରିଛି ଯେ ପାଇକ ଯମୁନା ପଞ୍ଚାୟତର ପାଞ୍ଚଟା ଗାଁରୁ ଏ ଗାଁଟା ଅଲଗା ଥିଲା, ଏ ଗାଁଟା ଭିନ୍ନ ଥିଲା, ଭେରି ଇଣ୍ଟେଲିଜେଣ୍ଟ ଭିଲେଜ। ଏ ଗାଁରେ ଗୋଟେ ପିଲା ଥିଲା ତ୍ରିଲୋଚନ ପ୍ରଧାନ ବୋଲି, ତାଙ୍କ ବଡ଼ ଭାଇ ବର୍ତ୍ତମାନ କୃତିବାସ ପ୍ରଧାନ। ସେ 91ର first batch, you are the best student of my. ସେ ଏବେ ପର୍ଯ୍ୟନ୍ତ ବୋଲି ଆଜ୍ଞା ଗୁରୁ ଦିବସ ପାଖରୁ କଂଗ୍ରାଚୁଲେସନ୍ ପଠାଉଛି। ଏ ଗାଁ ସହିତ ମୋର ବହୁତ ସମ୍ପର୍କ ଅଛି। ରାମାୟଣ ଦେଖନ୍ତୁ ଆଜ୍ଞା, ରାମାୟଣ ମହାଭାରତ ଭିତରେ ଆମେ ଡିଫରେନ୍ସ କଲେ, ମହାଭାରତରେ ଦେଖିବା ବା ଦ୍ୱାପର ଯୁଗରେ ଦେଖିବା, ଭାଇ ଭାଗ ଦେଉନି, କିନ୍ତୁ ତ୍ରେତୟା ଯୁଗରେ ଦେଖିବା ଭାଇ ଭାଗ ଯାଚୁଛି। ରାମାୟଣ ଅର୍ଥ ହେଉଛି ରାମ ଅୟନ, ରାମଙ୍କର ପଥକୁ ଅନୁସରଣ କର। ରାମ ଥିଲେ ମର୍ଯ୍ୟାଦାବନ୍ତ ପୁରୁଷୋତ୍ତମ। ତାଙ୍କର ଯଦି ରାମାୟଣକୁ ଆପଣ ପାଠ କରିବେ, ରାମାୟଣ ପାଠ ପଢ଼ିଲେ ଆପଣ ମର୍ଯ୍ୟାଦାପୂର୍ଣ୍ଣ ନୀତି ଶିକ୍ଷା ପାଇବେ। ମହାଭାରତ ପଢ଼ିଲେ ଆପଣ ରାଜନୀତି ଆଉ କୂଟନୀତି ପାଇବେ। କିନ୍ତୁ ରାମାୟଣ ହେଉଛନ୍ତି ମର୍ଯ୍ୟାଦାବନ୍ତ ପୁରୁଷୋତ୍ତମ, ଯିଏକି ପିତୃସତ୍ୟ ପାଳି 14 ବର୍ଷ ବନବାସ ଗଲେ। ଜଣେ ଗାଁରେ ଗୋଟେ ମାରୁଆଡ଼ି ଗୋଟେ ରାମ ମନ୍ଦିର ନିର୍ମାଣ କଲା, ବଢ଼ିଆ ବିଶୁଦ୍ଧ ଭବ୍ୟ ରାମ ମନ୍ଦିର ନିର୍ମାଣ କଲା। ସମସ୍ତେ ସେ ଗାଁରେ ଗଲେ ପୂଜା କରିବା ପାଇଁ, ଜଣେ ବ୍ୟକ୍ତି ଯାଏନି। ଦିନେ ମାରୁଆଡ଼ି ଡାକିଲା, କହିଲା, ଭାଇ ବାବୁ, ତମେ ଭଗବାନଙ୍କୁ ବିଶ୍ୱାସ କରୁନ? ବୋଲେ କରୁଛି। ରାମଙ୍କୁ ବିଶ୍ୱାସ କରୁନ? କରୁଛି। ବୋଲେ ଆଉ କାହିଁ ମନ୍ଦିରକୁ କେବେ ଯିବାର ଦେଖୁନି। ବୋଲେ ଆଜ୍ଞା, ଆପଣମାନେ ମନ୍ଦିରକୁ ଯାଇକିରି ଚିତ୍ରପଟକୁ ପୂଜା କରୁଛନ୍ତି, କିନ୍ତୁ ମୁଁ ରାମଙ୍କର ଚରିତ୍ରକୁ ପୂଜା କରୁଛି। ଆପଣ ଚିତ୍ରପଟକୁ ପୂଜା କରୁଛନ୍ତି। ଠାକୁର ଅନୁଚନ୍ଦ୍ର ମଧ୍ୟ କହିଲେ, ଦେଖିକି ପାରୁଛି ଯେ ଈଶ୍ୱର ଭୁବନେ ଈଶ୍ୱର କାହାର ନାମ ବରୁନ୍ଦି ସୁଜନେ, ତୁମେ ଯଦି ସେ ଈଶ୍ୱରେ ଦେଖି ନ ପାରିଲ, ସେ ପଦ କମଳେ କେନେ ନିବେଦିବ ଫୁଲ। ମୁଁ ତ ହେ ଭ୍ରମ ଏ ବିଶ୍ୱାସ, ପିତା ମାତା ଦେବଦେବୀ ଏହି ଧରା ତଳେ, ପୂଜା দিব ତାଙ୍କ ପଦ ଭକ୍ତି ପୁଷ୍ପ ଦଳେ। ମନ୍ଦିରକୁ ଗଲେ ଆଜ୍ଞା, ଏତେ ପ୍ରକାର ପୂଜା କଲେ, ମନ୍ଦିର କହିଲା, ମହାପ୍ରଭୁ କହିଲା କି ଆଜ୍ଞା ତୁ ଭଲ ପୂଜା କଲୁ, ତା ହେଉଛି ବେଷ୍ଟ ବୟ, ଗୁଡ୍ ବୟ କହିଲା କି? ନୋ। ବାପା କିନ୍ତୁ କହିବ, ମା କିନ୍ତୁ କହିବ। ବାପା ମା ଭଳି ହିତକାରୀ ଭଗବାନ କେହି ନାହାନ୍ତି। ତେଣୁ ବାପାଙ୍କୁ ପୂଜା କରିବାର, ମାଙ୍କୁ ପୂଜା କରିବାର, ଭାଇ କି ଭଉଣୀର କିପରି ସମ୍ପର୍କ, ଭାଇ କି ଭାଇର କିପରି ସମ୍ପର୍କ। ଦଶରଥଙ୍କର ତିନି ରାଣୀ ଥିଲେ, କୌଶଲ୍ୟା, କୈକେୟୀ, ସୁମିତ୍ରା। କୌଶଲ୍ୟା ହେଲେ ବଡ଼ ରାଣୀ, ସେ ଧର୍ମ ରାଣୀ, ଅର୍ଥାତ୍ ଧର୍ମ କାର୍ଯ୍ୟ ଯେତେ ସେ କରୁଥିଲେ। କୈକେୟୀ ଥିଲେ ଭୋଗ ରାଣୀ, ସେ ଖାଲି କେବଳ ଦଶରଥଙ୍କର ଭୋଗରେ ନିଯୁକ୍ତି ହେଉଥିଲେ। ସୁମିତ୍ରା ଥିଲେ ଦାସୀ ରାଣୀ। ଏ ଦୁଇ ରାଣୀଙ୍କର ସେ ସେବା କରେ। କିନ୍ତୁ ତିନି ରାଣୀଙ୍କ ଭିତରେ ଘରେ ଗଭୀର ସମ୍ପର୍କ ଥିଲା। ତିନି ରାଣୀଙ୍କ ଭିତରେ ଗଭୀର ସମ୍ପର୍କ ଥିଲା। ରାମାୟଣ ଯଦି ପାଠ କରିବେ, ଆପଣ ବିବେକାନନ୍ଦଙ୍କୁ ଜାଣିଥିବେ, ନରେନ୍ଦ୍ର ଯାହାକୁ କହନ୍ତି, ସେ ଥରେ ଚିକାଗୋ ସହରରେ ଅନର୍ଗଳ ଭାଷଣ ଦେଉଛନ୍ତି। ଭାଷଣ ଦେଲେ, 3 ଦିନ ବ୍ୟାପୀ ଚାଲିଛି ଭାଷଣ। ଗୋଟେ ସ୍ତ୍ରୀ, ଗୋଟେ ଝିଅ ଅତି ମୁଗ୍ଧ ହେଇଗଲା। ଯାଇକିରି କହିଲା, ହେ ମହାନ, ହେ ମହାଭାଗ, ମୁଁ ଗୋଟେ ନିବେଦନ କରିବି, ମୋ ନିବେଦନକୁ ରକ୍ଷା କରିବେ ନା? କୁହନ୍ତୁ। ଓ ସୁନ୍ଦରୀ, କି କ'ଣ ନିବେଦନ କରୁଛ? ନା, ମୁଁ ଆପଣଙ୍କ ଔରସରୁ ଗୋଟେ ସନ୍ତାନ ଚାହେଁ। ଆପଣଙ୍କ ଔରସରୁ ମୁଁ ଗୋଟେ ସନ୍ତାନ ଚାହେଁ, ଯିଏକି ଏହିପରି ଭାବେ ଗୋଟେ ଦିଗ୍ବିଜୟୀ ବୀର ହେବ, ଏମିତି ଗୋଟେ ବିଦ୍ୱାନ ହେବ, ପଣ୍ଡିତ ହେବ। ନରେନଙ୍କୁ ତାଙ୍କ ମା ସବୁବେଳେ ରାମାୟଣ ପଢ଼ଉଥିଲେ। ରାମାୟଣ ସେ ପଢ଼ିଥିଲେ। ଯେତେବେଳେ ମନୁ ଶତରୂପା ଉଭୟ ନାରାୟଣଙ୍କୁ ପ୍ରଶ୍ନ ତପସ୍ୟା କରୁଥିଲେ, ସେତେବେଳେ ନାରାୟଣ ଯେତେବେଳେ ପ୍ରସନ୍ନ ହେଲେ, ନାରାୟଣଙ୍କୁ କହିଲେ, କ'ଣ ବର ମାଗୁଛୁ ମାଗେ ମା।
ନା ମାଗିବି କ'ଣ ଆଜ୍ଞା, ମୋର ପୁଅ, ମୋର ପୁଅ ହେଇକି ଜନ୍ମ ହୁଅ। ସେ ଆଜ୍ଞା, ମୁଁ ତୋର ପୁଅ କ'ଣ ହେବି? ମୁଁ ତୋର ପୁଅ ହେଇଗଲି। ସେଇଦିନ ସେଇ କଥାକୁ ମନେ ପକାଇଲେ ବିବେକାନନ୍ଦ। କହିଲେ ବୋଲେ, ମା, ଏ ମା, ତୋତେ ତୁ ମୋର ମା ହେଇଗଲୁ, ତୁ କ'ଣ ମୋତେ ମୋ ଔରସରୁ ପୁଅ ଜନ୍ମ କରିବା କଥା କହୁଛୁ? ମୁଁ ତୋର ପୁଅ ହେଇଗଲି। ଏଇ ରାମାୟଣ ଏଇ ଶିକ୍ଷା ଦେଉଛି। ତେଣୁ ରାମାୟଣ ହେଉଛି ମର୍ଯ୍ୟାଦା କଥା, ଯିଏକି ରାମରେ ଏହି ଦେଖାଉଛି ରାଜା କିପରି ହେବ। ରାମଚନ୍ଦ୍ରଙ୍କୁ ଅବଶ୍ୟ ସମାଲୋଚକମାନେ ସମାଲୋଚନା କରିଛନ୍ତି ଯେ ଗର୍ଭବତୀ ସ୍ତ୍ରୀକି ସେ କେମିତି ନିବାସନ ଦେଲେ। କିନ୍ତୁ ଶାସ୍ତ୍ର କହୁଛି ପ୍ରଜାର ଉଦ୍ଦେଶ୍ୟରେ ରାଜା ଯାହା କିଛି କରିବ ତାହା ପ୍ରଜାଙ୍କର ହିତ ପାଇଁ କରିବ। ସେ ହେଉଛି ସୁସା ରାଜା। ତେଣୁ ତାଙ୍କ ରାଜ୍ୟକୁ କୁହାଗଲା ରାମ ରାଜ୍ୟ, ଯେଉଁଟାକି ଗାନ୍ଧିଜୀ ପରିକଳ୍ପନା କରିଥିଲେ। ତେଣୁ ବନ୍ଧୁଗଣ, ସମୟ ତ ହେଲାଣି। ଆପଣମାନେ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଯେଉଁ ରାମାୟଣ ନେଇ ପାଠ ଇଏ କରୁଛନ୍ତି, ଆପଣ ଶୁଭରେ ମଞ୍ଚସ୍ଥ କରନ୍ତୁ ଆଉ ଶୁଭରେ ଆପଣଙ୍କର ସବୁ ଘଟୁ, ଏତିକି କହି ମୁଁ ବିଦାୟ ନେଉଛି। ଧନ୍ୟବାଦ।
ଆପଣଙ୍କର ଯେଉଁ ବକ୍ତବ୍ୟ, ଆପଣଙ୍କର ଯେଉଁ ମାର୍ଗଦର୍ଶନ ନିଶ୍ଚିତ ଭାବେ ଆମମାନଙ୍କୁ ଆମ ଜୀବନରେ ତାହା ଉପଲବ୍ଧି କରାଇବାରେ ସହଯୋଗ ହେବ। ନିହାତି ଭାବେ ରାମାୟଣ ଯେଉଁଟା କହିଲେ, ରାମାୟଣ ହେଉଛି ସୁସମ୍ପର୍କର, ଭାଇକୁ ଭାଇ ଯାଚିକି ଭାଗ ଦଉଛି, ଇଏ ହେଉଛି ରାମାୟଣ। ବାପ ପୁଅର ସମ୍ପର୍କ, ବାପ ପାଇଁ ବାପର କଥା ରଖିବାକୁ ପୁଅ 14 ବର୍ଷ ବନବାସ ପଳଉ ଯାଉଛି। ଆଜିକାଲିର ତ ବାପ ପୁଅର ସମ୍ପର୍କ କେମିତି ଜାଣୁଛନ୍ତି? ଇଏ ହେଉଛି ବାପ ପୁଅର, ପୁଅକୁ ଭଲ ପାଇବାର ସମ୍ପର୍କ ହେଉଛି ରାମାୟଣ। ସ୍ୱାମୀ ସ୍ତ୍ରୀ, ସ୍ୱାମୀ ପାଇଁ ସ୍ତ୍ରୀ ବନବାସ ଯାଉଛି, ଭାଇ ପାଇଁ ଭାଇ ବନବାସ ଯାଉଛି, ଗୋଟେ ଭାଇ ଗୋଟେ ଭାଇର କଠଉ ରଖିକି ପୂଜା କରିକି ରାଜ୍ୟଭାର ନେଉଛି। ଇଏ ସୁସମ୍ପର୍କର କାହାଣୀ ହେଉଛି ରାମାୟଣ। ନିହାତି ଭାବେ ଆଜି ନିମୁଣ୍ଡିଆ ଗାଁ ରାମାୟଣ ନାଟକକୁ ପରିବେଷଣ କରି ନିହାତି ଏ ସମାଜକୁ, ଏ ଗାଁକୁ, ଏ ଅଞ୍ଚଳକୁ ଗୋଟେ ଭଲ ନୀତି ଶିକ୍ଷା ଦେବାର ପ୍ରୟାସ କରିଛନ୍ତି। ସେଥିପାଇଁ ଆମ ତରଫରୁ, ଆମ ହୃଦୟର ଗଭୀରତମ ପ୍ରଦେଶରୁ ଏ ନିମୁଣ୍ଡିଆ ଗ୍ରାମର ସମସ୍ତ ଜନସାଧାରଣଙ୍କୁ, ସମସ୍ତ କଳାକାରମାନଙ୍କୁ, ସମସ୍ତ ଆୟୋଜକ ବନ୍ଧୁମାନଙ୍କୁ ହୃଦୟରୁ ଗଭୀରତମ ପ୍ରଦେଶରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଧନ୍ୟବାଦ ଦେଉଛି ରଞ୍ଜିତ ସାର୍ଙ୍କୁ, ସେ ତାଙ୍କର ବହୁମୂଲ୍ୟ ବକ୍ତବ୍ୟ ଦେଇଥିବା ଯୋଗୁଁ।